ଛେଳି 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 ହେଲେ ବି ଏବେ ସୁଭଦ୍ରା ପଇସା ଦେବାକୁ ବି ତାଙ୍କର ସକ୍ଷମ ନାହିଁ। ବନ୍ଧ ବୃଦ୍ଧମାନଙ୍କୁ ଦେବାକୁ ପଇସା ସକ୍ଷମ ନାହିଁ, ପିଲାମାନଙ୍କୁ ବହି ଦେବାକୁ ସକ୍ଷମ ନାହିଁ, ଇଲେକ୍ଟ୍ରିକ ଦେବାକୁ ସକ୍ଷମ ନାହିଁ। କୋଉଟା ତମେ କଲ 2.5 ବର୍ଷରେ? ତମେ ଡ୍ରେସ୍ ସରକାର, ଗାଡ଼ିର ରଙ୍ଗ କରିବା ସରକାର। ବହୁତ ଜଣ ଲେଖୁଛନ୍ତି, ସେତେବେଳେ ଯୋଉ ନୀଳ ଥିଲା, ଆପଣ କାହିଁକି କେବେ କହିନଥିଲେ ମତେ? ବଡ଼ ଏସସିବି ମେଡିକାଲରେ ସେମିତି ଗୋଟେ କର କର, ରଙ୍ଗ ମାର, ଆମେ କିଛି କହିବୁନି। ସେ କରୁଥିଲେ, ସେ ରଙ୍ଗ ମାରୁଥିଲେ। ଯେମିତି କହିଲେ ପୁରୀରେ ସେ କରୁଥିଲେ, ଖାଉଥିଲେ। କୋଉଟା ଠିକ କହୁଛନ୍ତି ମୁଁ ଜାଣିନି। ବହିରେ ତ ଆପଣ ଜାଣିଛନ୍ତି ପିଲା କେମିତି ନିମ୍ବୁଡ଼ା ନାଚୁଛନ୍ତି, କୋଉଠି ଶୁଖୁଆ ତରକାରୀ କଲେଣି, କୋଉଠି ଝାଲମୁଢି କଲେଣି, କେମିତି ଇଟିଲି ତିଆରି କରିବ ତାଙ୍କ ବହିରେ ସବୁ ଲେଖା ହେଲାଣି। ଭଲ ଲାଗେ ତାଙ୍କୁ। ସେ 10ଟା ଘର ଜାଗାରେ 15ଟା ଘର ମାଗନ୍ତି, କାହିଁକିନା ଆଜି ନୂଆ କେନ୍ଦ୍ରା ବଜାଉଛି, ନୂଆ ନୂଆ ମାଗୁଛି, ତାକୁ ଭଲ ଲାଗେ। ନୂଆ ଯୋଗୀ ଭିକେ ଭାଇ। ସେଠି ଯାଇକି କାହାକୁ କଣ ନନସେନ୍ସ, କାହାକୁ ଗୋଟେ କଣ। ଜଣେ କାଲି ଭାଇ ଲେଖିଛନ୍ତି, ସେ ଯୋଉ ଏମଏଲଏ ଇଂଲିଶ ବଢିଆ କହନ୍ତି, ଯୋଉଟା କି ଫରେନ୍ ଇଂଲିଶ। ତେଣୁ ତମେ ଅନ୍ୟମାନଙ୍କୁ ଯୋଉ କ୍ରିଟିସାଇଜ କରୁଥିଲ, ତମେ ଓଡ଼ିଆ ଅସ୍ମିତା କହିକି ଆସିଲ କଣ? ତମେ ତ ବର୍ଣ୍ଣ ଏବେ ଯାକେ ବର୍ଣ୍ଣବୋଧରେ ବର୍ଣ୍ଣ ଠିକରେ ଲେଖିନ। କିନ୍ତୁ ଯାହା ହଉ, ଓଡ଼ିଆ ଅସ୍ମିତା କହିକି ଆସିଲେ। ନବୀନ ବାବୁ ଓଡ଼ିଆ କହିପାରୁନଥିଲେ। ଓ ନବୀନ ବାବୁ ଇଂଲିଶ କହି କହି, ହିନ୍ଦୀ କହି କହି 24 ବର୍ଷ ନେଇଗଲେ।
ମ୍ୟାଡ଼ାମ, ଏବେ ଯୋଉ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯୋଉ ଆନ୍ଦୋଳନ ଚାଲିଛି ଛାତ୍ର, ଅଧ୍ୟାପକ ଆଉ ବିଧାୟକକୁ ନେଇକି, କଣ କହିବେ? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ସେ ଗୋଟେ ଇଂଲିଶ ବିଧାୟକ।
ଶୁଣନ୍ତୁ, ବିନା ନିମନ୍ତ୍ରଣରେ ବନ୍ଧୁ ଘରକୁ ମଧ୍ୟ ଆମେ ଯାଉନୁ। ତେଣୁ ସେ କହୁଛନ୍ତି ସିନେଟ ମେମ୍ବର ଅଛନ୍ତି। ଜଣେ ସିନେଟ ମେମ୍ବର, ତାଙ୍କୁ ଡକାଯାଇଥିଲା, ନିମନ୍ତ୍ରଣ କରାହେଇଥିଲା ନା ଫୋନରେ ଡକାହେଇଥିଲା ନା ମେସେଜ କରାହେଇଥିଲା ନା ପିଲାମାନେ ଡାକିଥିଲେ, ନାଇଁ ଆମ କଥା ଆମ କୁଳପତି ଶୁଣୁନାହାନ୍ତି, ଆମର ଏତେ ଦିନ ହେଲା ଆମେ ଷ୍ଟ୍ରାଇକ୍ କଲୁଣି, ଆସନ୍ତୁ? କିଏ ଡାକିଥିଲା? ତେଣୁ ବିନା ନିମନ୍ତ୍ରଣରେ ଯୋଉଟା ଗୋଟେ କଥାରେ ଅଛି, ଯୋଉଠି ସମ୍ମାନ ମିଳୁନି ସେଠିକି ଯାଅନି, ଯୋଉଠି ଆଦର ନାହିଁ ସେଠି ଯାଅନି, ଯୋଉଠି ଆମେ ଉପଦେଶ ଦଉଛୁ ଯିଏ ଗ୍ରହଣ କରୁନି ସେଠି ଉପଦେଶ ଶୁଖିଲା ଉପଦେଶ ଦିଅନି। ତେଣୁ ତିନିଟା ଜିନିଷ ଅଛି। ତେଣୁ ଇଏ ସେଇଥିରୁ ଗୋଟେ। ୟାଙ୍କ ଉପଦେଶ କେହି ଶୁଣୁନାହାନ୍ତି, ଆଙ୍କୁ କେହି ଆଦର କରୁନାହାନ୍ତି, ଆଙ୍କୁ କେହି ସମ୍ମାନରେ ଡାକି ନାହାନ୍ତି। ଇଏ ନିଜେ ନିଜେ ଦିଅ ପୂଜା କରିବାକୁ ଯାଇଛନ୍ତି। ତେଣୁ ଯୋଉଠି ଆମର କାମ ନାହିଁ, ଆମର କାମ କଣ ଆଗ ସେ ଜାଣନ୍ତୁ। ସିନେଟ ମେମ୍ବରର କାମ କଣ, ଜଣେ ଏମଏଲଏ ର କାମ କଣ? ଯେମିତି ସେ ଭାଇ ଜଣେ ଏବେ କହିଲେ ଯେ ଜଣେ ବର୍ତ୍ତମାନ ପାଣି ଫୁଲ ହେଇଛି, ବନ୍ୟାରେ ପାଣି ଫୁଲ ହେଇଛି ଭୁବନେଶ୍ୱରରେ, ସେଠି ମେୟର ଯିବେ କି ତାଙ୍କ ବିଏମସି ବାଲା ଯିବେ? ସେଠି ଆମେ ଗଲେ ଏଠି କଣ କରିବା? ଆମେ ପାଣି କଣ ପମ୍ପ ଲଗେଇକି ବାହାର କରିବା? ତେଣୁ ଯାହାର କାମ ଯାହା, ସେ ସେଠି ସେଇଆ କରିବା ଉଚିତ। ତେଣୁ କୁଳପତି ଅଛନ୍ତି, ଯେମିତି କଲେ ସେ ତାଙ୍କର ଜଣେ ଘରର ମୁରବୀ। ତେଣୁ ସେ ଗୋଟେ ଐତିହାସିକ, ସେଠୁ କେତେ ଇଞ୍ଜିନିୟର, ଡକ୍ଟର, କଣ କଣ ନ ମହାପୁରୁଷ ସେଠୁ ସୃଷ୍ଟି ହେଇଛନ୍ତି। ଆଜିର କଲେଜ ନୁହଁ, ସେଟା ବିଶ୍ୱର ଗୋଟେ ନାମୀ ଦାମୀ କଲେଜ। ସେଇ ଜାଗାକୁ ଆମେ ଯାଇକି ଅପଦସ୍ଥ ହେବା କଣ ଦରକାର? ତେଣୁ ଯୋଉଠି ସମ୍ମାନ ମିଳୁନି ଯିବା କଥା ନୁହଁ। ଏବଂ ସେଠି ଗଲା ପରେ ଆମେ ଭାବିବା କଥା, ମୋର ଓଜନଟା କୋଉ ଜାଗାରେ, କୋଉଠି ମୋ ସମ୍ମାନ ରହିବ ଆଉ ମୋ ଓଜନ କେତେ। ସେଠି ଯାଇକି କାହାକୁ କଣ ନନସେନ୍ସ, କାହାକୁ ଗୋଟେ କଣ, କାହାକୁ କଣ କଣ ଯୋଉ ସବୁ କଣ ୱାର୍ଡ କାଲି କଣ ଲଗେଇଥିଲେ, ସବୁ ପିଲା ଛାଡୁଥିଲେ, ମତେ ଲାଗୁଛି ସେ ୱାର୍ଡ ଗୁଡାର ସ୍ପେଲିଂ ତାଙ୍କୁ ଜଣା ନଥିବ। କାହିଁକି ନା ଜଣେ କାଲି ଭାଇ ଲେଖିଛନ୍ତି, ସେ ଯୋଉ ଏମଏଲଏ ଇଂଲିଶ ବଢିଆ କହନ୍ତି, ଯୋଉଟା କି ଫରେନ୍ ଇଂଲିଶ, ଆପଣମାନେ ବୁଝିପାରିବେନି, ଆମେ ବୁଝିପାରିବୁନି, ଯୋଉମାନେ ବୁଝିବା କଥା ବୁଝିପାରିବେ। ତେଣୁ ସେଠି ସି ଆଉ ହି ବି ଗୋଟେ ଜାଗାରେ ସେ ଲଗେଇଥିଲେ। ସି କୋଉଠି ଲଗାଯାଏ ଆଉ ହି କୋଉଠି ଲଗାଯାଏ ସେ ଜାଣିନାହାନ୍ତି। ଆଉ ଜଣେ ଲେଖିଛନ୍ତି, ଆଉ ସେ ଏମଏଲଏ ସି ଆଉ ହି ଜାଣିନାହାନ୍ତି, କିନ୍ତୁ ଇଂଲିଶ କହିବାରେ ସେ ମାଷ୍ଟର। କିନ୍ତୁ ଯାହା ହଉ, ଓଡ଼ିଆ ଅସ୍ମିତା କହିକି ଆସିଲେ। ନବୀନ ବାବୁ ଓଡ଼ିଆ କହିପାରୁନଥିଲେ। ଓ ନବୀନ ବାବୁ ଇଂଲିଶ କହି କହି, ହିନ୍ଦୀ କହି କହି 24 ବର୍ଷ ନେଇଗଲେ। ଆଉ ତାଙ୍କର ଓଡ଼ିଆ ଅସ୍ମିତା ବାଲା ନା ଓଡ଼ିଆ କହିପାରୁଛନ୍ତି, ନା ହିନ୍ଦୀ କହିପାରୁଛନ୍ତି, ନା ସ୍ପେଲିଂ ଠିକ କରୁଛନ୍ତି, ନା ଇଂଲିଶ ବି ଯୋଉ କହୁଛନ୍ତି ଇଂଲିଶ ଠିକରେ କହିପାରୁଛନ୍ତି। କୋଉଟା ଠିକ କହୁଛନ୍ତି ମୁଁ ଜାଣିନି। ବହିରେ ତ ଆପଣ ଜାଣିଛନ୍ତି ପିଲା କେମିତି ନିମ୍ବୁଡ଼ା ନାଚୁଛନ୍ତି, କୋଉଠି ଶୁଖୁଆ ତରକାରୀ କଲେଣି, କୋଉଠି ଝାଲମୁଢି କଲେଣି, କେମିତି ଇଟିଲି ତିଆରି କରିବ ତାଙ୍କ ବହିରେ ସବୁ ଲେଖା ହେଲାଣି। ତେଣୁ କେତେବେଳେ ବାଉଳେଇକି କହିଦେଲେଣି ଓଡ଼ିଶା ଗୋଟେ ଜିଲ୍ଲା ହବ, ଭଲ ଜିଲ୍ଲା। ତେଣୁ କୋଉଠୁ ସବୁ ଆସିଛନ୍ତି ଭୁଷ୍ପଣ୍ଡିତ ପଣ୍ଡିତ ସବୁ ମାନେ ଆସିଛନ୍ତି, ଗଣ୍ଡ ଗଣ୍ଡ ଯୋଉ ଗଣ୍ଡ ମୂର୍ଖ କଣ କେତେବେଳେ କହୁଛନ୍ତି ସେ ଟିକେ ଚିନ୍ତା କରି କହୁନାହାନ୍ତି କି କାହାକୁ ଟିକେ ପଚାରୁନାହାନ୍ତି। ସେ ଭାବୁଛନ୍ତି ଆମେ ଯାହା ଜାଣିଛୁ ସେଲ୍ଫ ସଫିସିଏଣ୍ଟ। ଆମେ ଗୋଟେ ଭଲ ଭଲ ସାହିତ୍ୟିକ ମାନଙ୍କଠୁ ପଚାରନ୍ତୁ କି ଲେଖିକି ନେଇକି ପଢନ୍ତୁ। ଲେଖିକି ନେଲେ ବି ମଧ୍ୟ ଦ୍ରୌପଦୀ ମ୍ୟାଡାମକୁ ଦ୍ରୌପଦ କରିଦଉଛନ୍ତି। ଜଣେ ମାନେ ଗଭର୍ଣ୍ଣରଙ୍କ ନାଁଟା ବି ଠିକରେ କହିପାରୁନାହାନ୍ତି। ଏମାନେ ପୁଣି ଦେଶ ଚଳେଇବେ, ଏମାନେ ମୁଖିଆ, ଆଙ୍କ କଥା ଆମେ ଶୁଣିବୁ। ଲୋକ ଅନେଇକି ବସନ୍ତି ଯେ ମୁଖିଆ କଣ କହୁଛନ୍ତି, କଣ ଆଜି ଟିପ୍ସ ଦେବେ। ଲୋକ ଅନେଇଥାନ୍ତି ଯେ ଆଜି ଆସିଛନ୍ତି ମୁଖିଆ ମାନେ, ଆମେ ମୁଖିଆ କଣ ଗୋଟେ କହିବେ। କିନ୍ତୁ ମୁଖିଆଙ୍କର ଆସିଲା ପରେ 10ଟା ଦୋଷ, 15ଟା ଦୋଷ ତାଙ୍କର ଲୋକ ଆଣିକିନି ସକାଳ ପାଇଲେ ରୋଷ୍ଟିଂରେ ହଉଛନ୍ତି ସେମାନେ।
ତେଣୁ ତମେ ଅନ୍ୟମାନଙ୍କୁ ଯୋଉ କ୍ରିଟିସାଇଜ କରୁଥିଲ, ତମେ ଓଡ଼ିଆ ଅସ୍ମିତା କହିକି ଆସିଲ କଣ? ତମେ ତ ବର୍ଣ୍ଣ ଏବେ ଯାକେ ବର୍ଣ୍ଣବୋଧରେ ବର୍ଣ୍ଣ ଠିକରେ ଲେଖିନ। ପିଲାମାନେ ଅ ରୁ ଆରମ୍ଭ କରନ୍ତି, ଲ ରେ ସାରନ୍ତି, ତମେ ଚ ରୁ ଆରମ୍ଭ କରିଦେଲ। ଉତ୍କଳ ସ୍ପେଲିଂ ଆସୁନି, ଉତ୍କଳ ବି ଭୁଲ। ତେଣୁ ତମେ କେବେ, ତମେ ମତେ ଲାଗୁଛି ତମେ ଆଗ ପିଲାଙ୍କ ପାଠ ସ୍କୁଲରେ ଯାଇ ପ୍ରଥମ ଦ୍ୱିତୀୟ ପଢ, ତମେ ଆଗ ବର୍ଣ୍ଣବୋଧ ପଢ, ତମେ ପଢିଲା ପରେ ତମେ ଯେ ପାସ୍ କଲେ ଯାଇକି ତମେ ବହି ଲେଖିବ।
ଯଦି ମ୍ୟାଡାମ ସେଠି ତାଙ୍କୁ ଅନୁମତି ମାନେ ନିମନ୍ତ୍ରଣ ନଥିଲା କିମ୍ବା ନିଜ ଆଡୁ ନିଜେ ମଧ୍ୟ ଇଣ୍ଟିମେସନ ଦେଇନଥିଲେ, ତ ଗୋଟେ ବିଶ୍ୱବିଦ୍ୟାଳୟ ବଦଳରେ ଏମିତି ଅଶ୍ଳୀଳ ଭାଷା ଗାଳି ଦେବା କେତେ ଡୁଗରେ ବିଧାୟକ ପାଖରେ ଠିକ?
ଶୁଣନ୍ତୁ, ସେ ନୂଆ ନୂଆ ଯୋଉ କହନ୍ତିନି କଣ, ନୂଆ ନୂଆ ଡାହାଣୀ ଘୁଅ ଖାଏ, ଗୋଟେ କଣ ଅଛି ସେ, ଆଉ ଗୋଟେ କହନ୍ତି ନୂଆ ନୂଆ ଯୋଗୀ ଭିକେ ବାଇ। ଯୋଉଦିନ ନୂଆ ଯୋଗୀ କରାଯାଏ ପିଲାମାନଙ୍କୁ ଭଲ ଲାଗେ ତାଙ୍କୁ, ସେ 10ଟା ଘର ଜାଗାରେ 15ଟା ଘର ମାଗନ୍ତି, କାହିଁକିନା ଆଜି ନୂଆ କେନ୍ଦ୍ରା ବଜଉଛି, ନୂଆ ନୂଆ ମାଗୁଛି, ତାକୁ ଭଲ ଲାଗେ। ନୂଆ ଯୋଗୀ ଭିକେ ବାଇ। ଇଏ ନୂଆ ନୂଆ ଏମଏଲଏ ହେଇଛନ୍ତି, ଏମଏଲଏ ର ମୂଲ୍ୟଟା କଣ ସେ ଜାଣିନାହାନ୍ତି। କୋଉ ଜାଗାରେ ସମ୍ମାନ ରହିବ, କଣ କହିଲେ ସମ୍ମାନ ରହିବ। କାଲି କହିଛନ୍ତି ମୁଁ ଭୁଲ ମାଗିବିନି, ମୁଁ ଯାଇଥିଲି ପିଲାମାନଙ୍କର ସମସ୍ୟା ବୁଝି। ପିଲା ଡାକିଥିଲେ କି? ପିଲା କହିଛନ୍ତି କି ଆମେ ଆମର ସମସ୍ୟା ହଉଛି, ଆସ ତମେ ଆମେ ସମାଧାନ କରିବ? ଏଠି ସିଜେପି ପିଲାମାନେ ଯାହା କଲେ, ପ୍ରଧାନମନ୍ତ୍ରୀ ତ ତାଙ୍କ କଥା ଶୁଣିଲେ ଏବଂ ତାଙ୍କ କଥା ମାନିଲେ। ସେଠୁ ଏମାନେ ଯେତେବେଳେ ଇଏ କରୁଛନ୍ତି, ତାଙ୍କ କୁଳପତି ହଉ ବା ଜଣେ ମୁଖିଆ ଆପଣଙ୍କୁ ପଠେଇଥିଲେ କି ଯାଅ, ସେ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କୁ କଲ୍ ଅଫ୍ କର ତାଙ୍କ ଷ୍ଟ୍ରାଇକ୍ଟାକୁ? କିଏ ପଠେଇଥିଲା କି ଆପଣଙ୍କୁ କଲ୍ ଅଫ୍ କରିବା ପାଇଁ? କେହି ପଠେଇ ନାହାନ୍ତି। ତେଣୁ ଷ୍ଟ୍ରାଇକ୍କୁ କଲ୍ ଅଫ୍ କରିବା ପାଇଁ ଜଣକୁ ପଠାଯାଏ ଅଫିସିଆଲି। ତମେ ତ ଅଫିସିଆଲି ଯାଇନ, ନନ୍ ଅଫିସିଆଲ। ତେଣୁ ତମେ ନିଜ ନିଜ ଇଜ୍ଜତକୁ ବର୍ତ୍ତମାନ ତମେ ସୋସିଆଲ ମିଡିଆରେ କ୍ରିଟିସାଇଜର ଶିକାର ହଉଛ। ତେଣୁ ଏମିତି କଥାରେ ସେ ଆଲୋ ସଖୀ ଆପଣ ଆମ ତ ଆପେ ରଖି। ତମେ ଜଣେ ୟଙ୍ଗ, ଭବିଷ୍ୟତରେ ବହୁତ କାମ କରିବ, ବହୁତ ଆଗକୁ ଉଠିବାର ଅଛି। ତେଣୁ ଏବେଠୁ ନିଜେ ନିଜେ କାହିଁ ବଦନାମ ହଉଛ? ଯୋଉଟା ଜାଣିନ ଅନ୍ୟମାନଙ୍କୁ ପଚାର। ଆମେ ସିନେଟ ମେମ୍ବର, ମୁଁ ଯାଇପାରିବି। ଜବରଦସ୍ତ ଜଣେ ଯାଇପାରିବ? ଜଣେ ଅତିଥି ହିସାବରେ ଯିବାରେ ଯୋଉ ସମ୍ମାନ, ଜଣେ ମନକୁ ଯିବା ସେ ସମ୍ମାନ ପାଇବ ଆମକୁ?
ଚୋର ମୁହଁ ଟାଣ ଭଳି ନିଜକୁ ନିଜେ କହୁଛନ୍ତି ଯେ ତାଙ୍କୁ ବହିଷ୍କାର କର ୱାର୍ଡେନକୁ, କିନ୍ତୁ ନିଜେ କ୍ଷମା ପ୍ରାର୍ଥନା କରିବେ ନାହିଁ।
ଆଉ ଗୋଟେ କଥା କହିଛନ୍ତି, ଆପଣ ଜାଣିଛନ୍ତି, ଯୋଉ ୱାର୍ଡେନ କହିଲେ ବହିଷ୍କାର, ଜଣେ ୱାର୍ଡେନକୁ ସେ କାଲି କହୁଛନ୍ତି ଗୋଟେ ଜାଗାରେ, ଗୋଟେ ୱାର୍ଡେନ ଦେଖୁଥିଲି ଯେ ୱାର୍ଡେନ ଚାହୁଁଛନ୍ତି ଆମ ସରକାରକୁ ବଦନାମ କରିବା ପାଇଁ। ଆରେ ତମେ ତ ଅଲରେଡି ବଦନାମ ହେଇଗଲଣି, ତମକୁ ତ ସମୟ ନାହିଁ। ତମେ ତ ଖାଲି ପିଲାଙ୍କ ବହି ଚେଞ୍ଜ କରିପାରୁନ, ତମେ ଖାଲି ରଙ୍ଗମରା ସରକାର, ବହି ପରିବର୍ତ୍ତନ ସରକାର, ସ୍କୁଲ କଲେଜର ନାଁ ପରିବର୍ତ୍ତନ ସରକାର, ତମେ ଡ୍ରେସ ସରକାର, ଗାଡିର ରଙ୍ଗ କରିବା ସରକାର। ବହୁତ ଜଣ ଲେଖୁଛନ୍ତି, ସେତେବେଳେ ଯୋଉ ନୀଳ ଥିଲା ଆପଣ କାହିଁକି କେବେ କହିନଥିଲେ ମତେ କହୁଥିଲେ। ବହୁତ ଜଣ ଲେଖୁଛନ୍ତି ଆମେ ଯଦି କହୁଛେ, ଆରେ ହଁ ନୀଳ ଥିଲା ସେତେବେଳେ, ସେ 24 ବର୍ଷ ଥିଲେ, ସେ କିଛି କରୁଥିଲେ, ସେ ନୀଳ କରୁଥିଲେ। ସେ ଯୋଉଟା କରୁଛନ୍ତି, ତମେ କାହିଁକି ସେ ଯୋଉ ଏସସିବି ମେଡିକାଲ ଯାଇକି ରଙ୍ଗ ମାରୁଛ? ଏସସିବି ମେଡିକାଲ ଭଳିଆ ତମେ ଗୋଟେ କରିକି ଦେଖା ତ। ଏଡେ ବଡ ଯୋଉ ହସ୍ପିଟାଲ ହେଇଛି ବିଶ୍ୱସ୍ତରରେ ବର୍ତ୍ତମାନ ବଡ ଏସସିବି ମେଡିକାଲରେ, ସେମିତି ଗୋଟେ କର, କର, ରଙ୍ଗ ମାର, ଆମେ କିଛି କହିବୁନି। ସେ କରୁଥିଲେ, ସେ ରଙ୍ଗ ମାରୁଥିଲେ। ଯେମିତି କହିଲେ ପୁରୀରେ ସେ କରୁଥିଲେ, ଖାଉଥିଲେ। ତମେ କରିପାରୁନ କି ଖାଇପାରୁନ। ତମେ ଖାଇବ ବୋଲି ହାଁ ହାଁ ହଉଛ, ଦିନକୁ ଗୋଟିଏ ନିୟମ କରୁଛ, କିନ୍ତୁ ନିୟମ କିଛି କାମ ଦଉନି। ଯେମିତି କହୁଛ ଘରେ ଯେତିକି ଅଳିଆ ପକଉଛନ୍ତି, ଅଳିଆ ପାଇଁ ଗାର୍ବେଜ ପାଇଁ ସ୍କୋୟାର ଫୁଟ ଅନୁସାରେ ପଇସା ନବୁ, ଦେଲେ ଲୋକ? ଗୋଟେ ବିରାଟ ବଡ ଘରେ ଚାରି ଜଣ ରହୁଛନ୍ତି, ଚାରି ଜଣରେ 4 କେଜି ମନେକର ଅଳିଆ ହବ, ଆମେ ତାଙ୍କୁ 6000 କାହିଁ ଦବୁ? ତେଣୁ ସେ କୋଉ ପଟେ ଖାଇବେ, କୋଉ ପଟେ ଲୋକଙ୍କୁ ହଇରାଣ କରିବେ, ସେ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ପାରୁନାହାନ୍ତି। କାମ କରିକି ଖାଅ, ଲୋକ କହିବେ ହଁ ଖାଇଲେ ସିନା କଲେ। ଯେମିତି କହୁଥିଲି ଯେ ନଈରେ ବ୍ରିଜ ଯେତେବେଳେ ମହାନଦୀରେ ହେଲା, ସମସ୍ତେ ବ୍ରିଜରୁ ଖାଇଦେଲେ ଏତିକି। ସେ ମୁଖ୍ୟମନ୍ତ୍ରୀ ଯୋଉ ଟାଇମର ଯେତେବେଳେ ବ୍ରିଜ କଟକର ହେଲା, ଲୋକ କଣ କହିଲେ? ହଁ ଖାଆନ୍ତୁ ପଛେ, ଆମେ ଯେତେବେଳେ ଡଙ୍ଗାରେ ଯାଉଥିଲୁ, ଆମେ ପିଲାମାନେ ବୁଡି ଯାଉଥିଲେ, ଆମେ ବୁଡି ଯାଉଥିଲୁ, ଆମେ ସ୍କୁଲ ଯାଇପାରୁନଥିଲୁ, ଆମେ ଡାକ୍ତରଖାନା ପାରୁନଥିଲୁ, ଆମେ ସାଇଁକିନା ପଳଉଛୁ ଏଇନା 15 ମିନିଟରେ ବ୍ରିଜ ଏପଟୁ ଗୋଟେ ପଳଉଛୁ, ଖାଆନ୍ତୁ ପଛେ, ଆମକୁ ତ ଉପକାର କଲେ। ତେଣୁ ଖାଅ ପଛେ, ଗୋଟେ କର, ହେଲେ ଲୋକ ସେଥିରେ ଉପକୃତ ହେବେ ନା। ଖାଇପାରୁଛ ନା ଏଠି ଛେଳି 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 ହେଲେ ବି ଏବେ ସୁଭଦ୍ରା ପଇସା ଦେବାକୁ ବି ତାଙ୍କର ସକ୍ଷମ ନାହିଁ, ବନ୍ଧ। ବୃଦ୍ଧମାନଙ୍କୁ ଦେବାକୁ ପଇସା ସକ୍ଷମ ନାହିଁ, ପିଲାମାନଙ୍କୁ ବହି ଦେବାକୁ ସକ୍ଷମ ନାହିଁ, ଇଲେକ୍ଟ୍ରିକ ଦେବାକୁ ସକ୍ଷମ ନାହିଁ। କୋଉଟା ତମେ କଲ 2.5 ବର୍ଷରେ? ଏମିତି ଦବୁ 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 ଦବୁ, ନବୁ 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 କରିକି ଅଢେଇ ଗଲା 2.5 ବର୍ଷ। ଏମିତି କହୁଥିବ କହୁଥିବ କହୁଥିବ, ଭୁଲ ହଉଥିବ, ଠିକ ହଉଥିବ, ଭୁଲ ହଉଥିବ, ଠିକ ହଉଥିବ, ରଙ୍ଗ କରୁଥିବ। ଏମିତି ପରିବର୍ତ୍ତନ ଭିତରେ ତମେ ନିଜେ କେତେବେଳେ ପରିବର୍ତ୍ତନ ହେଇଥିବ।
ଯଦି ଦେଖିବା କୁଳପତି କାହିଁ ନୀରବ ରହିଛନ୍ତି, ସେଟା ମୁଖ୍ୟ ପ୍ରସଙ୍ଗ। ବର୍ତ୍ତମାନ ଆଜି କୁଳପତିଙ୍କ ଆବାସକୁ ଯାଇଥିଲୁ ଆମେ, କୁଳପତି ଗାଡି ଥିଲା କିନ୍ତୁ ସେ ଦେଖାଦେଲେନି, ବାହାରକୁ ଆସିଲେନି, ତ ତାକୁ ଗୋଟେ ଦାବିପତ୍ର ଦିଆଯାଇଛି, ତ କଣ ପାଇଁ ଚୁପ୍ ଅଛନ୍ତି ଭାବୁଛନ୍ତି?
ଶୁଣନ୍ତୁ, ଯିଏ ସ୍ୱର ଉଠଉଛି ତାଙ୍କୁ ବର୍ତ୍ତମାନ ପୋଲିସ ଟେକି ନଉଛି। ଯିଏ ସ୍ୱର ଉଠଉଛି ତାଙ୍କୁ ଦବେଇବାକୁ ଲୋକ ବସିଛନ୍ତି, ଚାପିବା ପାଇଁ। ତେଣୁ ଯେହେତୁ ତାଙ୍କ ଦଳର ଜଣେ ଏମଏଲଏ ଭୁଲ କାମ କଲେ, ତେଣୁ ଚାପରେ ଚାପି ହେଇଯାଇଥିବେ, ତେଣୁ ସେଥିପାଇଁ ସେ ସାମ୍ନାକୁ ଆସୁନଥିବେ। ତେଣୁ ସମାଧାନ ଶୀଘ୍ର କଲେ ସିନା ହବ। ଯଦି ସମାଧାନ ନ କଲେ ଉଗ୍ର, ଯେମିତି ସବୁ ଷ୍ଟେଟରେ ଆମର ସିଜିପି ଉତ୍ପାତ ହେଲେ କାଲି ପିଲାମାନେ, ସେ ପିଲାମାନେ ଆଜିକାଲିର ଜେନଜି ପିଲାମାନେ କ'ଣ ଛାଡ଼ିବେ? ତେଣୁ ସେମାନେ ଯୋଉଟା ଚାହୁଁଛନ୍ତି ତାକୁ ସମାଧାନର ବାଟ ଦେଖ, ନଚେତ୍ କାଲି ସେ କଲେଜ ବଦନାମ ହବ, କୁଳପତି ବଦନାମ ହେବେ, ତାଙ୍କ ଲେକ୍ଚର ମାନେ ବଦନାମ ହେବେ। ସେଠି ଏମଏଲଏ କଣ ଯାହା କହିବେ ସେଇଆ? ଆଗରୁ କେତେ ଜଣ ଏମଏଲଏ ଏମିତି ଯାଉଥିଲେ? ଆଗରୁ କଣ ଷ୍ଟ୍ରାଇକ୍ ହଉନଥିଲା? ତେଣୁ ଏ ଯୋଉ ସବୁ କରୁଛନ୍ତି, ଭାବିଚିନ୍ତି ଯଦି କରନ୍ତେ ତାହେଲେ କଲେଜଟା ବଦନାମ ହଉଛି। କଲେଜର କେତେ ନାଁ ଅଛି, ଯେମିତି କହିଲେ ଗର୍ବ ଗୌରବ ତାର ଅଛି, ଐତିହ୍ୟ ଅଛି, ଐତିହାସିକ ଜଣେ ୟୁନିଭର୍ସିଟି ଗୋଟେ। ତେଣୁ ତମେ ତାକୁ ସେଠି ଯାଇକି ତାକୁ ବଦନାମ କାହିଁ? ମଝିରେ ଉଠିଲା ନାଁ ପରିବର୍ତ୍ତନ, ନାଁ ପରିବର୍ତ୍ତନ, କେତେ ଦିନ ନାଚିଲେ, ପୁଣି ଏଇଟା ଗୋଟେ ଆରମ୍ଭ ହେଲେ। ତମେ ସେଠି କାହିଁକି ନଜର ପକଉଛ? ପିଲାମାନଙ୍କୁ ପଢିବାକୁ ଦିଅ। ପିଲାମାନଙ୍କୁ ସମୟ ଅଛି କେତେବେଳେ? ପିଲାମାନଙ୍କୁ ପଢିବାକୁ ଦିଅ। ସେ ପିଲା ସେଠୁ କେତେ ଲୋକ ବାହାରିଛନ୍ତି, କେତେ ସେ କଲେଜ ବାହାର କରିଛି ବୈଜ୍ଞାନିକ, କେତେ ଲେକ୍ଚର, କେତେ କଣ ସେଠୁ ବାହାରିଛନ୍ତି ଲୋକମାନେ ବଡ ବଡ ହେଇକି।
ଯଦି ବିଧାୟକ କ୍ଷମା ନ ମାଗନ୍ତି ଆଉ ୱାର୍ଡେନ ମଧ୍ୟ ବଦଳି ନ ହୁଅନ୍ତି, ଯଦି ଯିଏ ଯାହା ଜିଦ୍ରେ ରହିବେ, ତାହେଲେ ଆଗକୁ ପରିସ୍ଥିତି କଣ ହବ ବୋଲି ଆପଣ ଭାବୁଛନ୍ତି ଆଉ କଣ କହିବାକୁ ଚାହିଁବେ?
ଆଗକୁ ଜନସାଧାରଣ ବୁଝିବେ। ଯଦି କଲେଜର କୌଣସି ଇଏଟା ନହବ, ସମାଧାନ ନହବ, ତାହେଲେ ଜନସାଧାରଣ ଯିଏ ଯେଉଁ ଭୁଲ କରୁଛି, ଭୁଲ ପାଇଁ କେମିତି ବକ୍ସିସ ପାଇବେ, କେମିତି ଗୋଲ୍ଡ ମେଡାଲ ପାଇବେ, ପବ୍ଲିକ ହିଁ ଗୋଲ୍ଡ ମେଡାଲ ଦେବେ, ପବ୍ଲିକ ହିଁ ତାର ଉତ୍ତରଟା ପବ୍ଲିକ ହିଁ ଦେବେ, ଠିକ ଟାଇମରେ ଦେବେ। ଆପଣ ବ୍ୟସ୍ତ ହୁଅନ୍ତୁନି।
ଯେମିତି ଦେଖୁଥିଲେ, ଯଦି ସମାଧାନ ଆଗକୁ ନ ହୁଏ ତାହେଲେ ତୀବ୍ର ରୂପ ନେବ, ଉଗ୍ର ରୂପ ନେବ। ତ ସମସ୍ତେ ଚାହିଁବା, ଆମ ଚ୍ୟାନେଲ ତରଫରୁ ମଧ୍ୟ ଚାହିଁବା ଏ ସମାଧାନ କେମିତି ଆନ୍ଦୋଳନ ସମାଧାନ ହେଇଯାଉ ଆଉ ଗର୍ବ ଗାରିମାର ପ୍ରତିଷ୍ଠିତ ହେଇଥିବା ରେଭେନ୍ଶା କଲେଜରେ ମଧ୍ୟ ସମ୍ମାନ କ୍ଷୁଣ୍ଣ ନ ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱକ ଉମେଶ, ଓଡ଼ିଶା ସୂଚନା।